ହ୍ୟାଲୋ ଡିୟର, ଏଇ ଭିଡ଼ିଓରେ ଆମେ ରାଘବଙ୍କ ଯାତ୍ରାନୁକୂଳ କବିତାର MCQ question discussion କରିବା। ଅଧିକାଂଶ କୋଶ୍ଚିନ୍ ପରୀକ୍ଷା ଦର୍ପଣରୁ ଆସିଛି। ତାହେଲେ ଦେଖନ୍ତୁ, ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ରହିଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ରାଧାନାଥ ରାୟ, ତୁଳସୀ ଦାସ, ସାରଳା ଦାସ ଏବଂ ଉପେନ୍ଦ୍ର ଭଞ୍ଜ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍, ଏହି କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ଭରତ, ଲକ୍ଷ୍ମଣ, ରାମଚନ୍ଦ୍ର ଏବଂ ଶତ୍ରୁଘ୍ନ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ରାମଚନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍, ଜଳାଧିପତି କିଏ? ଇନ୍ଦ୍ର, ବରୁଣ, କୁବେର ଏବଂ ବ୍ରହ୍ମା। ଏଠାରେ ଆଗରୁ କ'ଣ ରହିଛି? ଆନ୍ସର ଟିକ୍ ହୋଇଯାଇଛି, ତେଣୁ ଏହି କ୍ୱେଶ୍ଚିନ୍କୁ ଆମେ ସ୍କିପ୍ କରିବା। ନେକ୍ସଟ କ୍ୱେଶ୍ଚିନ୍, ରାମଚନ୍ଦ୍ର କୁଶଶଯ୍ୟାରେ କାହିଁକି ଶୟନ କରିଥିଲେ? ହନୁମାନଙ୍କ ନିମନ୍ତ୍ରଣ ପାଇଁ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ, କୁବେର ପାଇଁ ଏବଂ ଲକ୍ଷ୍ମଣଙ୍କ ପାଇଁ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ବଂଶତୀ କର କିଏ? ରାମଚନ୍ଦ୍ର, ବିଭୀଷଣ, ରାବଣ ଏବଂ ବାଲି। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ରାବଣ। ନେକ୍ସଟ କ୍ୱେଶ୍ଚିନ୍, ରାବଣ କାହାକୁ ଦୂତ ରୂପରେ ବିଭୀଷଣ ଓ ଅଙ୍ଗଦ ନିକଟକୁ ପଠାଇଥିଲେ? ଶୁକସାରଣ, ସୂର୍ଯ୍ୟସଖା, ସୂର୍ପସଖା ଏବଂ ମେଘନାଦ ଏବଂ କୁମ୍ଭକର୍ଣ୍ଣ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ଶୁକ ଓ ସାରଣକୁ ସେ ପଠାଇଥିଲେ ଦୂତ ରୂପରେ। ନେକ୍ସଟ କ୍ୱେଶ୍ଚିନ୍, ଶୁକସାରଣ ସୈନ୍ୟ ସଂଖ୍ୟା ପଚାରିଥିବାରୁ ଶୁକସାରଣ କ'ଣ କହିଥିଲେ? 100, ଲକ୍ଷେ, ପଦ୍ମ, ଶଙ୍ଖ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ଶଙ୍ଖ। ସେମାନେ କହିଥିଲେ ଶଙ୍ଖ ଯେତେ ସେତେ ପରିମାଣର ସୈନ୍ୟ ସଂଖ୍ୟା ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ରାମଚନ୍ଦ୍ର ବିସ୍ମିତ ହେଲେ କାହିଁକି? ପଥର ସମୁଦ୍ରରେ ବୁଡ଼ିଯିବାରୁ, ହନୁମାନ ସୀତାଙ୍କ ସନ୍ଧାନ ଦେବାରୁ, ଶୁକସାରଣ ଆସିଥିବାରୁ, ରାବଣଙ୍କ ପାଇଁ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ପଥର ସମୁଦ୍ରରେ ବୁଡ଼ିଯିବାରୁ। ନେକ୍ସଟ କ୍ୱେଶ୍ଚିନ୍, ଦେବରିପୁ କାହାକୁ କୁହାଯାଏ? ବିଭୀଷଣ, ରାବଣ, ମହିରାବଣ, ଇନ୍ଦ୍ରଜିତ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ରାବଣ। ନେକ୍ସଟ କ୍ୱେଶ୍ଚିନ୍, ଏହା ହେଉଛି ଲାଷ୍ଟ କ୍ୱେଶ୍ଚିନ୍। ରାବଣଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ଗୃହୀତ? ଲାବଣ୍ୟବତୀ, ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ ଏବଂ ରସିକ ହାରାବଳୀ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ବୈଦେହୀଶ ବିଳାସ। ତାହେଲେ ଦେଖନ୍ତୁ, ଆପଣମାନେ ଯେତେ ବି ଭିଡ଼ିଓକୁ ଦେଖୁଛନ୍ତି, କେହି ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ ଭିଡ଼ିଓକୁ କରନ୍ତୁ ଏବଂ ସେୟାର କରନ୍ତୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ। ତାହେଲେ ଆଜିର ଭିଡ଼ିଓ ଆମେ ଏଠାରେ ହିଁ ଶେଷ କରୁଛେ।